ଉତ୍ତମ ମହାନ୍ତି ଦୀର୍ଘ ବର୍ଷ ହେଲାଣି ସେ ସୁପରଷ୍ଟାର, ଦୀର୍ଘ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଥିଲେ। ଆଉ ଗୋଟେ ଉତ୍ତମ ନାଁଟା ମେ ବି ନ ଚାଲିପାରେ, ସେ ପ୍ରଶ୍ନବାଚୀ ଥିଲା ପ୍ରଡ୍ୟୁସରଙ୍କ ମନରେ।
ଆପଣଙ୍କ ନାଁ ଉତ୍ତମ କୁମାର ଦାସ, ଯାହାକି ଆପଣଙ୍କ ମା ଦେଇଥିଲେ, କିନ୍ତୁ ଲୋକେ କିମ୍ବା କୌଣସି ଦର୍ଶକ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ କେହି ଜାଣିନାହାନ୍ତି। ଟିକେ ସେମାନଙ୍କୁ ଆଗ କନଫ୍ୟୁଜନ୍ ଦୂର କରିଦିଅନ୍ତୁ।
ଦେଖନ୍ତୁ, ଉତ୍ତମ କୁମାର ଦାସ, ଯେତେବେଳେ ଉତ୍ତମ କୁମାରଙ୍କର ଅମାନୁଷ ଫିଲ୍ମ ରିଲିଜ୍ ହେଇଥିଲା, ତା ପରେ ପରେ ହେଉଛି ମୋର ଜନ୍ମ ହେଇଥିଲା। ତେଣୁ ମାଆଙ୍କର ଇଚ୍ଛା ଥିଲା, ମାଆଙ୍କର ଫେଭରାଇଟ୍ ଆକ୍ଟର ଥିଲେ ହେଉଛି ଉତ୍ତମ କୁମାର। ତେଣୁ ସେଇ ହିସାବରେ ମୋ ବଡ଼ ଭାଇର ନାଁ ଯେହେତୁ ଗୌତମ ଥିଲା, ସେଇ ହିସାବରୁ ଉତ୍ତମ କୁମାର ବି ମୋର ବି ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ହିରୋ ହେଲି ଏବଂ ସାବିତ୍ରୀ ଫିଲ୍ମ ହେଉଛି ପ୍ରଥମେ ସାଇନ୍ କଲି, ସେତେବେଳକୁ ବିଭିନ୍ନ ନାଁ ଦେବା ପାଇଁ ଚର୍ଚ୍ଚା ହେଲା। କାରଣ ଉତ୍ତମ ଭାଇ, ଉତ୍ତମ ମହାନ୍ତି ଦୀର୍ଘ ବର୍ଷ ହେଲାଣି ସେ ସୁପରଷ୍ଟାର, ଦୀର୍ଘ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଥିଲେ। ତେଣୁ ଆଉ ଗୋଟେ ଉତ୍ତମ ନାଁଟା ମେ ବି ଚାଲିପାରେ ନ ଚାଲିପାରେ, ସେ ପ୍ରଶ୍ନବାଚୀ ଥିଲା ପ୍ରଡ୍ୟୁସରଙ୍କ ମନରେ। ସିଏ ଚାହୁଁଥିଲେ, ଯେହେତୁ ଚନ୍ଦନ ବ୍ୟାନର ଥିଲା, ସିଏ ଚାହୁଁଥିଲେ ମୋ ନାଁଟା ଚନ୍ଦନ ଦେବା ପାଇଁ। ଆଉ କିଛି ଜଣ ଭାବୁଥିଲେ ରକି ଦେବା ପାଇଁ, କାରଣ ଏକା ସାଙ୍ଗରେ ମୁଁ ଜୀବନସାଥୀ ବୋଲି ଗୋଟେ ସିନେମାଟେ ମଧ୍ୟ ସାଇନ୍ କରିଥିଲି, ଯେଉଁଟାକି ସୁଭାଷ ରାଉତଙ୍କର ଥିଲା। ତେଣୁ ଆମ ଘରେ ଯେହେତୁ ମୋ ବଡ଼ ଭାଇ ନାଁ ଥିଲା ଗୌତମ ଦାସ, ମୋ ନାଁ ଥିଲା ଉତ୍ତମ କୁମାର ଦାସ ଏବଂ ମୋ ସାନ ଭାଇ ନାଁ ଥିଲା ପ୍ରୀତମ ଦାସ, ତେଣୁ ଆଉ ଗୋଟେ ନାଁଟା ଆମ ଘରେ ବଳି ଯାଇଥିଲା। ଆମେ ଭାବିଥିଲୁ ଯେ ଆମ ନେକ୍ସଟ ଜେନେରେସନ୍ ହେଲେ ତା ନାଁ ଦେବା ଶ୍ରୀତମ ଦାସ। ତେଣୁ ଗୋଟେ ତମ୍ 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 ହିସାବରେ ପଡ଼ି ଆସୁଥିଲା। ତେଣୁ ଯେତେବେଳେ ମୋ ନାଁ ଏତେ ଗୁଡ଼ିଏ କଥା ହେଲା, ଆଉ ସେତେବେଳକୁ ମୁଁ ବି ଯେତେବେଳେ ଫିଲ୍ମରେ ଆସିଲି, ସେତେବେଳକୁ ଅନ୍ୟ ଦିଗରେ ଗେମ୍ରେ ମଧ୍ୟ ମୁଁ ବହୁତ ସକ୍ସେସଫୁଲ୍ ଥିଲି, ଅନ୍ୟ ଦିଗରେ ମଧ୍ୟ ସକ୍ସେସଫୁଲ୍ ଥିଲି। ମୁଁ କହିଲି ଯେଉଁ ନାଁଟା ବଞ୍ଚିବ ଏବଂ ପାଖାପାଖି ଲାଗିବ, ଯେହେତୁ ଉତ୍ତମ ଦାସ ଶ୍ରୀତମ ଦାସ ରଖିଲେ ପାଖାପାଖି ନାଁଟେ, ସେଇଥିପାଇଁ ଅନ୍ ସ୍କ୍ରିନ୍ରେ ମୋ ନାଁ ହେଉଛି ଶ୍ରୀତମ ଦାସ ରହିଲା। ପରବର୍ତ୍ତୀ ସମୟରେ ବହୁତ କଷ୍ଟ ପାଇଲି ତା ବାବଦରେ, କାରଣ ଆଫିଡେଭିଟ୍ କରି ସବୁ ଜିନିଷ ଚେଞ୍ଜ କରିବା ପାଇଁ ପଡ଼ିଲା। ସବୁ ଜିନିଷକୁ ଯେହେତୁ ନାଁ ଚେଞ୍ଜ ହେଲେ ବହୁତ କଷ୍ଟ ପଡ଼ିଥାଏ, ତେଣୁ ସବୁ ନାଁ ଫାଁ ଚେଞ୍ଜ କରିକି ଅବିକା ଅଫିସିଆଲି I am Sritam Das.